ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ କୋର୍ଟରେ ଦାଖଲ ହେଲା ଚାର୍ଜସିଟ୍। ରବିବାର ଛୁଟି ଦିନ ଥିବାରୁ ସମସ୍ତ ନଥିପତ୍ର ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇ କୋର୍ଟ ପରିସରରେ ଥିବା ସିଏସ୍ଆଇ କାର୍ଯ୍ୟାଳୟରେ ରଖାଯାଇଥିଲା। ଆଜି ଏସ୍ଡିଜେଏମ୍ କୋର୍ଟରେ ଦାଖଲ କରାଯାଇଛି। 30,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ବିଏନପୁର ଥାନା ପୋଲିସ। ଏବେ ଚାର୍ଜସିଟ୍ ପ୍ରକ୍ରିୟା ଖୋଲା ରହିଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଚାର୍ଜସିଟ୍ ଦାଖଲ ପରେ ଅଭିଯୁକ୍ତମାନଙ୍କ ବିରୋଧରେ ଚାର୍ଜଫ୍ରେମ୍ ହେବ। ଗତ ଅକ୍ଟୋବର 6 ତାରିଖ ରାତିରେ 10ଟାରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ମାମଲାର ତଦନ୍ତ କରି ପୋଲିସ ଚାରିଟି ପର୍ଯ୍ୟାୟରେ 16 ଜଣଙ୍କୁ ଗିରଫ କରିଥିଲା। ସେପଟେ ଅନ୍ୟତମ ଅଭିଯୁକ୍ତ ବିକ୍ରମ ପଣ୍ଡା ହାଇକୋର୍ଟରେ ଜାମିନ ଆବେଦନ କରିଛନ୍ତି।
ଗତକାଲି ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନ କେସ୍ ନମ୍ବର 518ରେ ଚାର୍ଜସିଟ୍ ଆମେ ଦାଖଲ କରୁଛୁ। ଟୋଟାଲ ଆକ୍ୟୁଜ୍ଡ 16 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହୋଇଛନ୍ତି। ସମସ୍ତଙ୍କ ନାଁରେ ଚାର୍ଜସିଟ୍ ସବମିଟ୍ ହେଇଛି। ଚାର୍ଜସିଟ୍ और ଏଭିଡେନ୍ସେସ୍ ଯେତେ ଡକୁମେଣ୍ଟାରୀ ଏଭିଡେନ୍ସ ଯେତେ କଲେକ୍ଟ ହେଇଛି, ସବୁ ଯାକ ମିଶିକି ସବମିଟ୍ କରାଯାଇଛି ମାନ୍ୟବର ଅଦାଲତକୁ। ନୂଆ ବିଏନ୍ଏସ୍ और ବିଏନ୍ଏସ୍ଏସ୍ ଅନୁଯାୟୀ ଟୋଟାଲ ଯେତିକି ଆକ୍ୟୁଜ୍ଡ ଅଛନ୍ତି, ସମସ୍ତଙ୍କର କପି ମଧ୍ୟ ସବୁ ଦିଆହେବ। ସୋ ସବୁ ମିଶିକି ସବୁ କପି ଏଭିଡେନ୍ସେସ୍, ସିଜିବିର ଯେଉଁ ଯାଞ୍ଚର ରିପୋର୍ଟସ୍ ଆଉ 122ଟା ୱିଟନେସେସ୍ଙ୍କର statement, other reports, scientific reports, technical evidences ସବୁ ମିଶିକି ସବୁ ଡକୁମେଣ୍ଟସ୍ ସବୁ କୋର୍ଟ ମାନ୍ୟବର ଏସ୍ଡିଜିଏମ୍ ବ୍ରହ୍ମପୁର କୋର୍ଟକୁ ସବମିଟ୍ କରା। ଏଇ କେସ୍ରେ ବି କିଛି କିଛି ରିପୋର୍ଟସ୍ ଆମ ପାଖରେ ଆସିବ, ଅନ୍ୟ ଗୁଡ଼ା ଇନଭେଷ୍ଟିଗେସନ୍ ବି ଆମେ ଜାରି ରଖିବୁ। ସବୁ ଡକୁମେଣ୍ଟସ୍ ଯେତିକି ଆକ୍ୟୁଜ୍ଡ ମାନଙ୍କୁ ଦେବାର ଥାଏ, ସବୁ କପି ସବୁ ମିଶିକି ପାଖାପାଖି 30,000ରୁ ଅଧିକ ଡକୁମେଣ୍ଟସ୍ ଦିଆଯାଇଛି।